ଦଣ୍ଡ ନୃତ୍ୟରେ ରାଧା ଅଭିନୟରେ ଯିଏକି ରୋଲ୍ କରିବେ, ସେ ବାବୁ କିଛି ଗୋଟେ ନୂଆ ଗୀତ ଗାଇକରି ଆପଣମାନଙ୍କୁ ମନମୁଗ୍ଧ କରି କରି କିଛି ଗୋଟେ ଉତ୍ସାହିତ କରିବେ ବୋଲିକରି ମୋର ଆଶା ଅଛେ। ଆଉ ସେ ଆମର୍ ନୀଳାଞ୍ଚଳ ଭାଇକୁ ଆମେ ଦଉଛୁଁ, ସେ ଟିକେ ଆପଣମାନଙ୍କୁ କିଛି ଗୋଟେ ଶୁଣାବେ।
ତ ଦର୍ଶକ ବନ୍ଧୁ, ମୋର ପରିଚୟ ତ ଆପଣମାନଙ୍କୁ ଦେଇ ସାରିଛେଁ, ଆର୍ ମୁଁ ଏଛେନକା ସେ ରାଧା ଭୂମିକାରେ ଯେନ୍ ଅଭିନୟ କରୁଛେଁ, ସେ ରାଧା ଭୂମିକାର କିଛି ଗୋଟେ ଗୀତରେ ଗାଇକରି ଆପଣମାନଙ୍କୁ ଶୁଣାବାର୍ ଲାଗି ଚାହୁଁଛେଁ, ଯେନ୍ଟା ହଉଛନ୍ ମୋର୍ ଗୁରୁ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ, ତାଙ୍କର ଲେଖାରୁ କିଛି ମୁଇଁ ଗୋଟେ ଗୀତରେ ଗାଇକରି ଆପଣମାନଙ୍କୁ ଶୁଣେଇ ଦଉଛେଁ।
ତ ମାମୁଁ ଗୋ,
ପଡ଼ିଗଲା।
ତୁଇ ପାଲିଆ ଧରୁ କେ ନନି ଲୋ ବୋଇଲେ ଫେର ତ ଦେଖ କେନ୍ତା।
ହେଲା।
ବ୍ୟାସ ଦେବଙ୍କର ଜନ,
ଗୌରୀ।
ଆର୍ ଯେଉଁ ପରି ରାଧାଙ୍କର ଜନମ ଆହେ ସନ୍ଥ ଜନ।
ଆଚ୍ଛା।
ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ।
ମନ
ମାମୁଁ ଗୋ, ମୋର ନାଁ ଗାଁ କହିଦଉଛ, ଶୁଣୁଥ।
ଛାଡ଼ ବୁଦା।
ସତେ ଗାଏ। ଆର୍ ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କର ରଚନା। ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କର ରଚନା। ଯେଉଁ ପରି ରାଧାଙ୍କର ଜନମ ଆହେ ସନ୍ଥ ଜନ, ଯେଉଁ ପରି ରାଧାଙ୍କର ଜନମ ଆହେ ସନ୍ଥ ଜନ। ଆର୍ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ଆର୍ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ।
ଇଆଡ଼େ ଦେଖ।
ମାମୁଁ ଗୋ, କାଁ ହେଇଥିଲା ଜାଣିଛ?
ବୁଦା। ହଁ।
ଆର୍ ହିମ ରାଜା ବିନ୍ଧ୍ୟ ରାଜା ଗୋ, ଦୁହେ କୋଳେ କଳି ଗଜା ମା, ଦୁହେ କୋଳେ କଳି ଗଜା।
ଆଚ୍ଛା ରେ।
ହିମ କହିଲା ଅନେକ ଗୋ, ଆରେ ବିନ୍ଧ୍ୟ ପୁତ୍ରିକ ତୁଇ, ଆରେ ବିନ୍ଧ୍ୟ ପୁତ୍ରିକ। ହିମ ରାଜା ବିନ୍ଧ୍ୟ ରାଜା ଗୋ, ଦୁହେ କୋଳେ କଳି ଗଜା ମା, ଦୁହେ କୋଳେ କଳି ଗଜା। ହିମ କହିଲା ଅନେକ ଗୋ, ଆରେ ବିନ୍ଧ୍ୟ ପୁତ୍ରିକ ତୁଇ, ଆରେ ବିନ୍ଧ୍ୟ ପୁତ୍ରିକ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ଥ ଜନ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ଥ ଜନ। ଆର୍ ହଏ ଗୋ ମାମୁଁ, ଶୁଣୁଥିବ ଦେ ମନ କର୍ଣ୍ଣ। ଆର୍ ହଏ ଗୋ ମାମୁଁ, ଶୁଣୁଥିବ ଦେ ମନ କର୍ଣ୍ଣ। ମାମୁଁ ଗୋ, ତାପରେ କାଁ ହେଲା ଜାଣିଛ?
ହଁ।
ଆର୍ ବିନ୍ଧ୍ୟ ରାଜା ଲଜ୍ଜା ପାଇ ଗୋ ତପସ୍ୟା କରିଲେ ଯାଇ ମା, ତପସ୍ୟା କରିଲେ ଯାଇ। ଯୋଗମାୟା ବର ଦେଲେ ଗୋ, ଝିଅ ପାଇବୁ ବୋଇଲେ ମା, ଝିଅ ପାଇବୁ ବୋଇଲେ। ଯୋଗମାୟା ତପସ୍ୟା କରିଲେ ଯାଇ ମା, ତପସ୍ୟା କରିଲେ ଯାଇ।
ଆଚ୍ଛା ରେ।
ଯୋଗମାୟା ବର ଦେଲେ ଗୋ, ଝିଅ ପାଇବୁ ବୋଇଲେ ମା, ଝିଅ ପାଇବୁ ବୋଇଲେ। ଦୁଇ ଗୋଟି ଭଗ୍ନୀ ନେଲୁ ଜନ୍ମ ଆହେ ସନ୍ଥ ଜନ। ଦୁଇ ଗୋଟି ଭଗ୍ନୀ ନେଲୁ ଜନ୍ମ ଆହେ ସନ୍ଥ ଜନ। ଆର୍ ହଏ ଗୋ ମାମୁଁ, ଶୁଣୁଥିବ ଦେ ମନ କର୍ଣ୍ଣ।
ଆଚ୍ଛା ରେ।
ଆର୍ ହଏ ଗୋ ମାମୁଁ, ଶୁଣୁଥିବ ଦେ ମନ କର୍ଣ୍ଣ।
ହଁ।
ମାମୁଁ ଗୋ, ତାପରେ କାଁ ହେଲା ଜାଣିଛ?
କାଣା ହେଇଛେ ବୁଦା?
ଯେତେବେଳେ ସେ ବିନ୍ଧ୍ୟ ରାଜା ତପସ୍ୟା କଲେ, ସେ ଯୋଗମାୟା ତାଙ୍କର ତପସ୍ୟାର ସନ୍ତୁଷ୍ଟ ହେଇକରି ଦୁଇଟା ଝିଅ ଜନ୍ମ ଯେତେବେଳେ ଦେଲେ, ସେଠାନେ କେଁ ହେଲା ଜାଣିଛ?
ଆଚ୍ଛା ଆଚ୍ଛା ଆଚ୍ଛା। ଦେଇଛନ୍। ହଁ ହଁ।
ସେଇ କଂସଙ୍କର ମଲ୍ଲ ସେ ପୁତନା ରାକ୍ଷସୀ କେନ୍ତା କଲା ଜାଣିଛ ମାମୁଁ?
ହଁ ଗୋ। ଛାଡ଼ ବୁଦା।
ଆର୍ ଦୁଇ ଭଉଣୀଙ୍କୁ ଧରି ଗୋ ନେଲା ସେ ପୁତନା ନାରୀ ମା, ନେଲା ସେ ପୁତନା ନାରୀ। ଯାଏ ଆକାଶର ଥରେ ଗୋ ପରଶୁରାମ ଦେଖିଦେଲେ ମା, ପରଶୁରାମ ଦେଖିଦେଲେ। ଦୁଇ ଭଉଣୀଙ୍କୁ ଧରି ଗୋ ନେଲା ସେ ପୁତନା ନାରୀ ମା, ନେଲା ସେ ପୁତନା ନାରୀ।
ଛାଡ଼ ଛାଡ଼।
ଯାଏ ଆକାଶର ଥରେ ଗୋ ପରଶୁରାମ ଦେଖିଦେଲେ ମା, ପରଶୁରାମ ଦେଖିଦେଲେ। ମାମୁଁ ଗୋ, ସେତେବେଳେ ସିନା ପରଶୁରାମଙ୍କୁ ଦେଖିଦେଲେ ସେ ପୁତନା ନାରୀ, କେନ୍ତା କଲେ ଜାଣିଛ?
ଓ ବୁଦା। ଆଚ୍ଛା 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 ଆଚ୍ଛା। କେନ୍ତା କଲେ?
ଆର୍ ଭଜେ ଛାଡ଼ିଲା ପୁତନା ଜାଣ ଆହେ ସନ୍ତ ଜନ, ଭଜେ ଛାଡ଼ିଲା ପୁତନା ଜାଣ ଆହେ ସନ୍ତ ଜନ।
ଛାଡ଼ ଛାଡ଼।
ଆର୍ ହଏ ଗୋ ମାମୁଁ ଶୁଣୁଥିବ ଦେ ମନ କର୍ଣ୍ଣ, ଆର୍ ହଏ ଗୋ ମାମୁଁ ଶୁଣୁଥିବ ଦେ ମନ କର୍ଣ୍ଣ।
ହୁଁ।
ମାମୁଁ ଗୋ, ତାପରେ ସେନେ କାଁ ହେଲା ଜାଣିଛ?
ହଁ ବୁଦା।
ଯେତେବେଳେ ସେ ପୁତନା ନାରୀ ଆମକୁ ଦୁଇ ଭଉଣୀଙ୍କୁ ସ୍ୱର୍ଗପୁର ଛାଡ଼ିଦେଲେ ଗୋ ମାମୁଁ, ମୁଇଁ କେନା ପଡିଲି ଜାଣିଛ?
ହଁ। ଆଚ୍ଛା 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 ଆଚ୍ଛା। କେନ ମା?
ଆର୍ ମୋର ଭଉଣୀ କେନା ପଡିଲେ ଜାଣିଛ?
ଗୁଲୁ ଗୁଲୁ ଗୁଲାର।
ସତେ କା ମାମୁଁ ଗୋ? ଆର୍ ମୁଁ ପଡ଼ିଲି ପଦ୍ମ ବନେ ଗୋ, ସେ ପଡ଼ିଲା ବୃନ୍ଦାବନେ ମା, ସେ ପଡ଼ିଲା ବୃନ୍ଦାବନେ। ମୁଁ ପଡ଼ିଲି ପଦ୍ମ ବନେ ଗୋ, ସେ ପଡ଼ିଲା ବୃନ୍ଦାବନେ ମା, ସେ ପଡ଼ିଲା ବୃନ୍ଦାବନେ। ସେ ପଦ୍ମ ବନରୁ ଜାଣ ଗୋ ନେଲେ ବୃଷଭାନୁ ପୁନ ମା, ନେଲେ ବୃଷଭାନୁ ପୁନ।
ଛାଡ଼ ଛାଡ଼।
ବୃଷଭାନୁ ଦେଲେ ରାଧା ନାମ ଆହେ ସନ୍ତ ଜନ, ବୃଷଭାନୁ ଦେଲେ ରାଧା ନାମ ଆହେ ସନ୍ତ ଜନ। ଆର୍ ହଏ ଗୋ ମାମୁଁ ଶୁଣୁଥିବ ଦେ ମନ କର୍ଣ୍ଣ, ଆର୍ ହଏ ଗୋ ମାମୁଁ ଶୁଣୁଥିବ ଦେ ମନ କର୍ଣ୍ଣ। ମାମୁଁ ଗୋ, ତାପରେ କେନ୍ତା ହେଲା ଜାଣିଛ?
ଓ ମା, କେନ୍ତା ହେଇଛେ?
ସେ ମୋର ଭଉଣୀ କେନେ ପଡିଲେ ଜାଣିଛ?
କେନ୍ତା ଗୋ?
ସେ ବୃନ୍ଦାବନରେ ପଡିଲେ। ସେଟା କିଏ ଜାଣିଛ ମାମୁଁ?
ଆହା। ହଁ।
ମାମୁଁ ଗୋ, ଆର୍ ମୋର ଭଉଣୀ ବୃନ୍ଦାବତୀ ଗୋ ଗୋବର୍ଦ୍ଧନ ପାଳୁଛନ୍ତି ମା, ଗୋବର୍ଦ୍ଧନ ପାଳୁଛନ୍ତି।
ଓ।
ମୋର ଭଉଣୀ ବୃନ୍ଦାବତୀ ଗୋ ଗୋବର୍ଦ୍ଧନ ପାଳୁଛନ୍ତି ମା, ଗୋବର୍ଦ୍ଧନ ପାଳୁଛନ୍ତି। ମତେ ବୃଷଭାନୁ ଦେଖି ଗୋ ରାଧା ନାମ ଦେଲେ ବାଛି ମା, ରାଧା ନାମ ଦେଲେ ବାଛି।
ଆଚ୍ଛା ରେ।
ମାମୁଁ ଗୋ, ଏଟା କିଏ ଲେଖିଛ ଜାଣିଛ?
କିଏ ବୁଦା?
ସେ ମୋର ପୂଜ୍ୟ ଗୁରୁ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ ଗୋ ମାମୁଁ।
ହଁ। ଆଚ୍ଛା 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 ଆଚ୍ଛା।
କାହିଁ ଜାଣିଛ?
ହଁ।
ଆର୍ ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ତ ଜନ,